ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ବେଳେବେଳେ ପୁରୁଷ ଲୋକମାନେ ରୋଷେଇ ଘରକୁ ଯାଆନ୍ତି ନାହିଁ, ଆଉ ବହୁତ ଲୋକ ଯାଆନ୍ତି ନାହିଁ। ଆଉ କିଛି ପୁରୁଷ ଲୋକ ଅଛନ୍ତି, ରୋଷେଇ କରନ୍ତି, ଆଉ ରୋଷେଇ କଲାବେଳେ ଦେଖନ୍ତି। ରୋଷେଇ ଘରେ ସହିତ ଯେତେବେଳେ ମା ରୋଷେଇ କରୁଥାଏ, ସେତେବେଳେ ଯାଇକି କିଛି ଖାଆନ୍ତି, ପଚାରନ୍ତି, ଦେଖନ୍ତି। ସ୍ତ୍ରୀ ରୋଷେଇ କଲାବେଳେ ବି କିଛି କରିଦିଅନ୍ତି, ସ୍ତ୍ରୀକୁ ହେଲ୍ପ କରନ୍ତି, ରୋଷେଇ ବି କରିକି ବି ଦିଅନ୍ତି। କିନ୍ତୁ କିଛି ପୁରୁଷ ଲୋକ ଅଛନ୍ତି, ଆଦୌ କ'ଣ ରୋଷେଇ ହେଲା ଦେଖନ୍ତି ନାହିଁ, ଜାଣନ୍ତି ନାହିଁ। ମା ରୋଷେଇ କରିଦେଲେ ଚିଡ଼ନ୍ତି, ଏଇଟା ଖାଇବିନି, ସେଇଟା ନାହିଁ, ସେଇଟା ଖରାପ, ଏଇଟା ଭଲ ହେଇନି, ଏମିତି ଅଶାନ୍ତି ହୁଅନ୍ତି। ସ୍ତ୍ରୀ ଉପରେ ତ ଆହୁରି ଅଧିକ ଅଶାନ୍ତି ହୁଅନ୍ତି ଯେ ବାଜେ ରୋଷେଇ, ଏସବୁ ଖାଇବାକୁ ଇଚ୍ଛା ହେଉନି, ଫିଙ୍ଗା ଫୋପଡ଼ା, ଏଇସବୁ କାର୍ଯ୍ୟ କରନ୍ତି। ଯେଉଁମାନେ ଏଇଭଳି ନେଗେଟିଭ୍ କାର୍ଯ୍ୟ କରନ୍ତି, ଯେଉଁମାନେ କରନ୍ତି, ସମସ୍ତଙ୍କୁ କହୁନି, ଯେଉଁମାନେ କରନ୍ତି, ସେମାନଙ୍କର ଜାତକରେ ଚନ୍ଦ୍ର ଆଉ ଶୁକ୍ର ଭଲ ପୋଜିସନରେ ନଥିବେ। ଚନ୍ଦ୍ର ଶୁକ୍ର ଯଦି ଭଲରେ ନଥାନ୍ତି, ସେମାନେ ରୋଷେଇ ଘରକୁ ନେଇକି ଆଉ ଖାଇବାକୁ ନେଇକି ସବୁବେଳେ ଅଶାନ୍ତି, କଷ୍ଟ ପାଆନ୍ତି। ଆଉ ଯେଉଁମାନଙ୍କର ଯେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିଲା, ସେତେବେଳେ ମଧ୍ୟ ସେମାନେ ଖାଦ୍ୟକୁ ବି ନିନ୍ଦା କରନ୍ତି, ଆଉ ମା ଯିଏ ବନଉଛି, ମା କି ସ୍ତ୍ରୀ ଯିଏ ବି ଖାଦ୍ୟ ବନଉଛି, ତା ଉପରେ ଚିଡ଼ନ୍ତି। ସେଇଟା ଯେତେବେଳେ କରିବେ, ଆଗକୁ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଆଉ ଯଦି ସେଇଟା କରୁଛନ୍ତି ତ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଅଛନ୍ତି। ଆର ରିମେଡ଼ି ହେଉଛି, ଆପଣ ଖାଦ୍ୟ ନିଜେ ବନେଇକି ସମସ୍ତଙ୍କୁ ଗୋଟେ ଗୋଟେ ଦିନ ଦିଅନ୍ତୁ, ରୋଷେଇରେ ହେଲ୍ପ କରନ୍ତୁ। ଆର କାହିଁକି ହେଉଛି, ଆମର ଖାଦ୍ୟ ଘର ହେଉଛି ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ହେଉଛି ଫାଇନାନ୍ସ ଘର। ଏ ଘର ହେଉଛି, ଏ ଘରର ସେକେଣ୍ଡ ହାଉସ୍ର ଓନର ହେଲେ ଶୁକ୍ର। କାହାର କେଉଁ ଘର ଥାଏ, କିନ୍ତୁ ଏ ଚକ୍ରରେ, ଆମର କାଳପୁରୁଷ ଚକ୍ରରେ ବୃଷ ଘର, ଏଇ ଘରର ଅଧିପତି ଶୁକ୍ର। ଶୁକ୍ର ହେଉଛନ୍ତି ବହୁତ ସୁନ୍ଦର ଖାଦ୍ୟ ଦିଅନ୍ତି। ଶୁକ୍ର ଯେଉଁମାନଙ୍କର ଭଲରେ ଥାଏ, ମିଠା ଖାଦ୍ୟ ଯେତେ ସବୁ ଶୁକ୍ରଙ୍କର ଖାଦ୍ୟ। ଆଉ ଶୁକ୍ର ଯେଉଁମାନଙ୍କର ଭଲରେ ଥାଆନ୍ତି, ଯେଉଁ ପୁରୁଷର, ତା ସ୍ତ୍ରୀ ବି ବହୁତ ଭଲ ମିଳିଥାଏ, ପଇସା ବି ଭଲ, କେବେ ଅଭାବ ହେବନି, ଯେତିକି ଲେବୁଲର କରୁ। ଏଣୁ ଆଉ ସେ ଭଲ ଖାଇବା ବି ବନାନ୍ତି। ରେସିପ୍ରୋକାଲି ସବୁ ଇଣ୍ଟରଲିଙ୍କ ଏଠୁ। ଆଉ ଶୁକ୍ର ହେଉଛି ଗୋଟେ ପୁରୁଷର ସ୍ତ୍ରୀ କୋଉ ଭଳିଆ ମିଳିବ, ଶୁକ୍ରଙ୍କ ପୋଜିସନରୁ ଜଣାପଡ଼େ। ତେଣୁ ଶୁକ୍ରଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ଯାହାର ଶୁକ୍ର ଉଚ୍ଚରେ ଥାଇକି ବକ୍ର ଥାଆନ୍ତି, ଶୁକ୍ର ନୀଚରେ ଅଛନ୍ତି, ଶୁକ୍ର ଭଲରେ ନାହାନ୍ତି, ସେମାନେ ବି କେବେ ବି ପସନ୍ଦ କରନ୍ତି ନାହିଁ ଯିବା ପାଇଁକି। ତେଣୁ ରେସିପ୍ରୋକାଲି ଯେଉଁମାନଙ୍କର ଶୁକ୍ର ଭଲରେ ନାହାନ୍ତି, ସେମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଖାଦ୍ୟ ସମ୍ବନ୍ଧିତ ବି ପ୍ରୋବ୍ଲେମ୍ ହେବ, ଆଉ ସ୍ତ୍ରୀ ସହିତ ବି ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ କି ଆପଣ ଶୁକ୍ରଙ୍କର ଯଦି ରିମେଡ଼ି ଚାହୁଁଛନ୍ତି, ଆପଣ ବେଳେବେଳେ ରୋଷେଇ ଘରକୁ ଯାଆନ୍ତୁ, ପ୍ୟାର ସେ ମା ହଉ, ସ୍ତ୍ରୀ ହଉ, ସେମାନଙ୍କ ସହିତ କଥା ହୁଅନ୍ତୁ, କ'ଣ ରୋଷେଇ ହେଲା, ତାଙ୍କ ରୋଷେଇକି ଟିକେ ପ୍ରେଜ୍ କରନ୍ତୁ। ଯଦି ଏଇସବୁ ନ କରିବେ, ସେମାନେ ସ୍ନେହରେ ଦେଉଛନ୍ତି, ସେମାନେ ସବୁବେଳେ ଘରେ ବି ରହୁଛନ୍ତି, ଆଉ ଯଦି ବି ଘରେ ନ ରହୁଛନ୍ତି, ଅଫିସ୍ ବି ଯାଉଛନ୍ତି, ସେମାନେ ବି ଟାୟାର୍ଡ଼ ହେଇକି ଆସୁଛନ୍ତି। ଆଉ ବହୁତ ବି ଏଇ କାର୍ଯ୍ୟରେ ହେଲ୍ପ କରିବା କଥା। ତେଣୁ ସେମାନଙ୍କୁ ସ୍ନେହରେ କଥା କହିବା, ଆଜି ବହୁତ ଭଲ ହେଇଛି, ପ୍ରେଜ୍ କରିବା, ଏସବୁ କଲେ ଗୋଟେ ହାପିନେସ୍ ବଢ଼ିବ ଆଉ ଆପଣଙ୍କର ଫୋର୍ଥ ହାଉସ୍ ଜାତକରେ ଆକ୍ଟିଭ ହେଇଯିବ। ଫୋର୍ଥ ହାଉସ୍ ହେଉଛି ମାଆଙ୍କ ଘର କୁହାଯାଏ। ଏଇ ଘର ହେଉଛି ରୋଷେଇ ଘର ଆମର କୁ ଜଣାପଡ଼େ। ଜଣଙ୍କର ଫୋର୍ଥ ହାଉସ୍ରୁ ରୋଷେଇ ଘର କେମିତି ଜଣାପଡ଼ିବ? ତେଣୁ ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, that means ମଙ୍ଗଳ ଯେଉଁମାନଙ୍କର ଅଛନ୍ତି କର୍କଟ ଘରେ, ସେମାନଙ୍କୁ ତାଙ୍କର ହେଉଛି ପ୍ରତିକାର, ମେନ୍ ପ୍ରତିକାର, ଯେତେ ଯାହା ବି କରନ୍ତୁ, ଷ୍ଟୋନ୍ ପିନ୍ଧନ୍ତୁ, ରୁଦ୍ରାକ୍ଷ ପିନ୍ଧନ୍ତୁ, ହୋମ ପୂଜା କରନ୍ତୁ, ପ୍ରାକ୍ଟିକାଲି କର୍ମ ନ କଲେ କେବେ ବି ଆପଣଙ୍କର ସର୍ଟ ଆଉଟ୍ ହେବନି। ତେଣୁ ଯେଉଁମାନଙ୍କର ରୋଷେଇ ଘରକୁ ଖାଇବା ବନେଇବା, ରୋଷେଇ ଘର ଗ୍ୟାସ୍ ପୋଛାପୋଛି କରିବା, ମାଆଙ୍କୁ ହେଲ୍ପ କରିବା, ମାଆଙ୍କ କୁ ବେଳେବେଳେ ସର୍ଭ କରିବା, ଏଠୁ ମା ଯେଉଁଟା ଖାଇବାକୁ ଦେଉଛନ୍ତି ଚିଡ଼ିକି ବିରକ୍ତ ନ ହେବା, ଏଇସବୁ କାର୍ଯ୍ୟ ଯଦି ରେଗୁଲାର ବେସିସ୍ରେ ଆପଣ କରିବେ, ନହେଲେ କେବେ ବି କେବେ କରନ୍ତୁ, ଆଟଲିଷ୍ଟ ସୋମବାର କରନ୍ତୁ ଯଦି ଚନ୍ଦ୍ରଙ୍କର ପ୍ରତିକାର ଚାହୁଁଛନ୍ତି। ତେଣୁ ଆମର କେତେଟା ପ୍ରତିକାର ଅଛି, ଖାଲି କରିଦେଲେ ହେବନି, ପ୍ରାକ୍ଟିକାଲି କରିବାକୁ ଅଛି, ଯେଉଁଟାକି ସ୍ପେଶାଲି ଶୁକ୍ର ହେଉଛନ୍ତି ଖୁସିର କାରକ ଗ୍ରହ, ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଯେଉଁମାନଙ୍କର ବହୁତ ଡିପ୍ରେସ୍ ରହୁଛି, କିଛି ଦିନ ଆପଣ ବଢ଼ିଆ ଭାବରେ ରୋଷେଇ କରନ୍ତୁ। ରୋଷେଇ କଲେ କନସେନ୍ଟ୍ରେସନ୍ ଆସିବ। ଆଉ ଯଦି ଭଲ ଭାବରେ ଆପଣ ରୋଷେଇ କରିବେ, ଘରର ସ୍ତ୍ରୀ ଲୋକଙ୍କୁ ହେଲ୍ପ କରିବେ, ଏଇଟା ନେଚୁରାଲି ରିମେଡ଼ି, ଆପଣଙ୍କର ଲାଇଫ୍ର ଚେଞ୍ଜ ହେଇଯିବ।
ଚେଞ୍ଜ କେଉଁ ଦିଗରେ ହେବ? ଆପଣଙ୍କର fourth house, second house active ହେଇଯିବ, ଯେଉଁଟାକି ଫାଇନାନ୍ସ ଘର ଆଉ ଖୁସିର ଘର। ଧନ୍ୟବାଦ। 5th July 2023, ବୁଧବାର। ଆଜି ବୁଧବାର ଅଛି। ବହୁତ ଆପଣ ପରିବା ଖାଆନ୍ତୁ, ଶାଗ ଖାଆନ୍ତୁ, ପାଳଙ୍ଗ, ପୋଦିନା ଖାଆନ୍ତୁ, ଲେମ୍ବୁ ବି ଖାଆନ୍ତୁ। ଆଜି ଆପଣ ଆଜି ଆଲୋଭେରା ମଧ୍ୟ ଖାଆନ୍ତୁ, ଅଁଳା ଖାଆନ୍ତୁ। ଏସବୁ ବୁଧଙ୍କର ଖାଦ୍ୟ, ହେଲ୍ଥ ପାଇଁକି ବି ଭଲ, ବୁଦ୍ଧି ବି ଠିକ୍ ରହିବ, ତା ସହିତ ବୁଧଙ୍କର ପ୍ରତିକାର ବି ଆପଣଙ୍କୁ ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 1:43 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମକର ରାଶିକୁ। ଆଜି ଅଛି ଦ୍ୱିତୀୟା ଅଛି 10ଟା 2 ପର୍ଯ୍ୟନ୍ତ, ଏହାପରେ ଆସିଯିବ ତୃତୀୟା। ଆଜି ବହୁତ ଭଲ ଦିନ ଅଛି। ଶ୍ରାବଣ ମାସରେ ଗୃହ ଆରମ୍ଭ କଲେ ବହୁତ ଶୁଭ ହେଇଥାଏ। ଗୃହ ଆରମ୍ଭ କରିପାରିବେ, ଗୃହ ପ୍ରବେଶ କରିପାରିବେ। ଆପଣ ଆଜି ବିବାହ ଅଛି, ବ୍ରତ ଘର ବି ଅଛି, ନାଁ ଦେଇପାରିବେ, କିଛି ବିଜନେସ୍ ଆଜି ଷ୍ଟାର୍ଟ କରିପାରିବେ। ଆପଣ ଆଜି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କାନ ଫୋଡ଼େଇ ପାରିବେ, ଅନ୍ନ ପ୍ରାଶନ କରିପାରିବେ। ଏସବୁ କାର୍ଯ୍ୟ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 54ରୁ 8ଟା 33, 10ଟା 12ରୁ 11ଟା 24, 2ଟା 2ରୁ 5ଟା 33, ସନ୍ଧ୍ୟା 6ଟା 26ରୁ 10ଟା 2। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 51ରୁ 1:29, କାଳବେଳା 8ଟା 34ରୁ 10ଟା 11, ବାରବେଳା 11ଟା 51ରୁ 1:29। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତୃତୀୟା ତିଥିରେ 10ଟା 2 ପରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଭାଗ୍ୟ ବି ସାଥି ଦେଉଛି, କିଛି ଗାଇଡାନ୍ସ ମିଳିଯିବ। କୌଣସି ଉଚ୍ଚ ଲୋକଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିବେ। ଆଜି କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଯାହା ବି ଷ୍ଟେପ୍ ନେବେ, ଏ ଷ୍ଟେପ୍ ଆଗକୁ ବଢ଼ିବ। ବହୁତ ବ୍ୟସ୍ତ ବି ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କାମ କିଛି ଭଲରେ ଭଲରେ ହେଇଯିବ। ଆପଣ ଯେଉଁ କାମକୁ ନେଇକି ଟିକେ ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସ ଦୂର ହେଇଯିବ। କିଛି ଲିଟିଗେସନରୁ ଆପଣ ବାହାରି ବି ଆସିବେ। ଆପଣଙ୍କୁ କୌଣସି କଥାକୁ ନେଇକି ଭୟ ଆସୁଥିଲା, ଭୟ ଦୂର ହେବ। କିଛି କଥା ଜାଣିବାକୁ ବି ପାଇବେ। ଫାଇନାଲ ଆପଣଙ୍କୁ ଆଜି କିଛି ଏଣ୍ଟ୍ରି ମିଳିଯିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଯେଉଁ ରିଲେସନକୁ ନେଇକି ଆପଣ କଦର କରୁନଥିଲେ କିମ୍ବା ବହୁତ ରିଲେସନକୁ ଡିପେଣ୍ଡ କରୁଥିଲେ, ଆଜି ସେ ରିଲେସନକୁ ନେଇକି କିଛି ତିକ୍ତତା ହେଇପାରେ। ଆପଣ ଆଜି କାହାକୁ ମାଫ କରିଦିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ବ୍ୟସ୍ତ ଭିତରେ ଟାଇମ୍ ଯିବ। ଆପଣଙ୍କୁ ଆଜି କିଛି ସର୍ଭିସ୍ ଦେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଇଭିନିଂ ଆୱାର ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆଫ୍ଟରନୁନ୍ ପରେ କେୟାରଫୁଲ୍ ରୁହନ୍ତୁ। ଆପଣ ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ଯଦି ବି କାହା ସହିତ କଥା ଅଛି, କିଛି ପେପର ଡକୁମେଣ୍ଟ କାମ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କେହି ଲୋକ ଆଜି ସରି କହିପାରନ୍ତି। ଯଦି ବି କାହା ସହିତ ମନାନ୍ତର ହେଇଥିଲା, ଇଏ ବି ଓଭର ହେଇଯିବ। ପାର୍ଟନର ଆପଣଙ୍କୁ ଆଜି ହେଲ୍ପ କରିବେ। ଅନ୍ୟ ଲୋକ ବି ଆଜି ଆପଣଙ୍କୁ ହେଲ୍ପ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। କାମ ବି ଭଲରେ ହେଇଯିବ। କୌଣସି କଥାକୁ ନେଇକି ମନରେ ଟିକେ ଯେଉଁ ଭୟ ଆସୁଥିଲା, ଭୟ ବି ଦୂର ହେବ। ହେଲ୍ଥ ଯଦି ଇସ୍ୟୁ ଥିଲା, ହେଲ୍ଥ ଇସ୍ୟୁ ଓଭର ହେବ। ଆପଣ ଆଜି ଅଧିକ ପରିମାଣରେ ଶାଗ ପରିବା ଖାଆନ୍ତୁ, ବେଶୀ ଶାଗ ଆଜି ଖାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଏଣ୍ଟରଟେନମେଣ୍ଟ ରିଲେଟେଡ଼ ଯଦି କିଛି କାମ ଅଛି, ଇଏ ମଧ୍ୟ ଭଲରେ ହେଇଯିବ। ଖୁସି ବି ରହିବେ। କିଛି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ପିଲାମାନଙ୍କର ପାଇଁ ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ, ଆପଣଙ୍କର ଯଦି ବି କିଛି କାମ କରିବା ପାଇଁକି ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି କେହି ଶତ୍ରୁ ହେଇଯିବ, ହଁ କହିଥିବା କାମ ନା କହିଦେଇପାରନ୍ତି। ତେଣୁ ତୁରନ୍ତ କିଛି କାମକୁ ଆପଣ କରିନିଅନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଟିକେ ହେବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ଆପଣଙ୍କର କୌଣସି ରିଲେସନ୍ କିଛି ବହୁତ ଭଲ ହେବ, ଭଲରୁ କିଛି ବିଗିଡ଼ିଯିବ, ବାଲାନ୍ସ କରିବାକୁ ଚାହାନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, ପରିଶ୍ରମର ଫଳ ମିଳିବ। ଘର, ପିଲାମାନଙ୍କ କାମ, ଖାଇବା ପିଇବା, ଆଜି ପର୍ସନାଲ ୱାର୍କକୁ ଏନହାନ୍ସ କରିବେ। ତା ସହିତ ସେତିକି ନାହିଁ, ଆପଣଙ୍କର କ୍ୟାରିୟର ରିଲେଟେଡ଼ ମଧ୍ୟ କିଛି କାମ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏଜୁକେସନ୍ ରିଲେଟେଡ଼ ଆଜି କିଛି ଲାଭ ବି ମିଳିବ। ଆଜି କିଛି କ୍ଲିଅର ହେଇଯିବ, କୌଣସି କାମ ଅଟକି ଯାଇଥିଲା। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ତାଙ୍କୁ ପସନ୍ଦର ଦ୍ରବ୍ୟ ଦିଅନ୍ତୁ। ତୁଳା ରାଶି, ଘର, ଖାଇବା ପିଇବା, ଫ୍ୟାମିଲି ଲାଇଫ୍, ପର୍ସନାଲ ଲାଇଫରେ ଆଜି ବିଜି ରହିବେ। କିଛି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। କୌଣସି ମ୍ୟାଟରକୁ ଆଜି ଗୁରୁତ୍ୱ ଦେବେ। ଆଜି ବହୁତ ବ୍ୟସ୍ତ ଭିତରେ ଟାଇମ୍ ଆପଣଙ୍କର କଟିବ। ଆପଣ ଆଜି ଅଁଳା ଖାଆନ୍ତୁ, ଭଗବାନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରି। ବିଛା ରାଶି, ଆପଣଙ୍କର ଆଜି ଯାତ୍ରା, ସର୍ଟ ଜର୍ଣ୍ଣି ଯାତ୍ରା ହେବ। କିଛି ଫାଇନାନ୍ସ ରିଲେଟେଡ଼ ଆପଣଙ୍କୁ କିଛି ଲାଭ ମିଳିବ। କିଛି ମିଟିଂ ହେବ, ଡିସ୍କସନ୍ ହେବ। ଆଜି ବହୁତ କଥା, ସୁନ୍ଦର କଥା ମଧ୍ୟ କହିବେ। ଆପଣଙ୍କର ଏକ ସୁନ୍ଦର କଲିଗ ସହିତ କନେକ୍ଟ ହେବେ। ଏକ ନୂଆ କଲିଗ ଆପଣଙ୍କୁ ମିଳିବ। ଆପଣଙ୍କୁ ଗୁଡ୍ ମେସେଜ ମିଳିବ। ଆପଣ ଏନର୍ଜେଟିକ୍ ରହିବେ। କୌଣସି କଥାକୁ ନେଇକି ଯେଉଁ ଭୟ ଆସୁଛି, ଏ ଭୟ ସେକେଣ୍ଡ ହାଫ୍ ପରେ ଏ ଭୟ ଦୂର ହେଇଯିବ। ଆପଣ ଆଜି ଦୁଇ କାନରେ ଭଗବାନ ବିଷ୍ଣୁ ଭଗବାନଙ୍କର ଚନ୍ଦନ ଲଗାନ୍ତୁ। କାନର ଭିତରେ ଟିକେ ଜଷ୍ଟ ଖାଲି ଭଗବାନଙ୍କ ବିଷ୍ଣୁଙ୍କ ଚନ୍ଦନ ଲଗାନ୍ତୁ। ଧନୁରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଦପଡ଼ରେ ଯିବ, କିନ୍ତୁ ଏସବୁ ହେବ ଡେରିରେ ହେବ। ଆପଣ ରିଲାକ୍ସ କରନ୍ତୁ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ପୁରା ଚେଞ୍ଜ ହେଇଯିବ ସିଚୁଏସନ୍। କିଛି ସନ୍ଧ୍ୟାବେଳକୁ ଏମିତି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଫନ୍ କିମ୍ବା କିଛି ଏମିତି କାମ କରନ୍ତୁ ନାହିଁ ଯେ ଯେଉଁଟାକି ମଜାକ ଲାଗୁଥିବ, ସେ ମଜାକରୁ ଆଜି କିଛି ଆପଣ ନିଜେ ମଜାକ ବନିଯିବେ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ଆପଣଙ୍କର ରେଷ୍ଟଲେସ୍ ଫିଲ୍ କରୁଥିଲେ କିମ୍ବା ହେଲ୍ଥ ଇସ୍ୟୁ ଥିଲା, ଏସବୁ ଆଜି ରିକଭର ହେବ। ହେଲ୍ଥ ରିଲେଟେଡ଼ ଆପଣଙ୍କର ଯଦି ବି କିଏ ମେଡ଼ିକାଲରେ ଯାଇଥିଲେ, ସେ ତାଙ୍କ ପାଇଁକି ମଧ୍ୟ ଆପଣ କାମ କରୁଥିଲେ, ସେ ବି ଆଜି ଭଲରେ ଆସିବେ। ଆପଣଙ୍କ ପାଇଁକି ସିଚୁଏସନ୍ ଚେଞ୍ଜ ହେଇଯିବ। ଖର୍ଚ୍ଚ ବାର୍ଚ୍ଚ କରିଥିଲେ ତାର କିଛି ମୂଲ୍ୟ ଆପଣଙ୍କୁ ମିଳିବ। 2ଟା, ମଧ୍ୟାହ୍ନ 2ଟା ପରେ ଆପଣଙ୍କ ପାଇଁକି ବହୁତ ବଢ଼ିଆ। ଧୀରେ ଧୀରେ ସିଚୁଏସନ୍ ଚେଞ୍ଜ ହେଇକି ଆଫ୍ଟରନୁନ୍ ବେଳକୁ ବହୁତ ଖୁସି ରହିବେ, ରିଲାକ୍ସ ଫିଲ୍ କରିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କିଛି ପ୍ରଫିଟ୍ ଆଜି ଲସ୍ ହେଇଯିବ। ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। ନିଜର କିଛି ଗୋଟେ ନୂଆ ସ୍କିଲ୍ ବାହାରିବ। ଆଜି ଜୋତା ଚୋରି ହେଇପାରେ, ପାଦ ମୋଡ଼ି ହେଇପାରେ, କିଛି ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଫ୍ରେଣ୍ଡ, ଗୋଟେ ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି କାମ ଭଲରେ ହେଇଯିବ। ଏକ ମନର କଥା ପୂରଣ ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଚଢ଼େଇଙ୍କୁ ମୁଗ ମିକ୍ସଚର ଖାଇବାକୁ ଦିଅନ୍ତୁ। ଓಂ ବୁଂ ବୁଧାୟ ନମ ଆଜି ଜପ କରନ୍ତୁ, ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।